ହଁ, ମୁଁ ଦେଖିଲି ବର୍ତ୍ତମାନ ନାବାର୍ଡ଼ ପାଖରେ ଆଉ ସହିଦନଗରରେ ଏ ଦୁଇଟା ଦେଖି ଆସିଲି। ସବୁଠୁ ଏଠି ଭଲ ସ୍ପେସସ୍ ହେଇଛି, ଭାରି ସୁବିଧାରେ ଦେଖି ହେଉଛି। ସେଠି ବହୁତ ଗହଳି ଭିତରେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏଠି ଦେଖିବାକୁ ଭାରି ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ବହୁତ ଭଲ, ଯେଉଁମାନେ ଆୟୋଜକମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ସାର୍, ଆପଣଙ୍କୁ ଲାଗୁଛି କି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବାରିକେଡ୍ ହେବା ଆବଶ୍ୟକ, ଯେମିତି ସେମାନେ ଠିକ୍ ସେ?
ନା, ଏଠି ଏତେ ଭିଡ଼ ନାହିଁ, ତେଣୁ ସିନିୟର ସିଟିଜେନ୍ ପାଇଁ ଅଲଗା ବାଡ଼ି ନ ରହିଲେ ବି କିଛି ଅସୁବିଧା ହେଉନି। ଦେଖି ହେଉଛି, କାରଣ ବହୁତ ସ୍ପେସସ୍ ଅଛି ଆଉ ଭଲ ଆରେଞ୍ଜମେଣ୍ଟ ହେଇଛି। ଅବଶ୍ୟ ରାତିରେ ଭିଡ଼ ହେଉଥିବ, ସେତେବେଳେ ଟିକେ ଅଲଗା ଦରକାର ହେଇପାରେ, କିନ୍ତୁ ଦିନ ସମୟରେ ସେମିତି କିଛି ଅସୁବିଧା ହେଉନି ସିନିୟର ସିଟିଜେନ୍।
ଯୋଉ ସହିଦନଗର କଥା କହିଲେ ଆପଣ?
ହଁ, ସହିଦନଗରରେ ସେଠି ତ ଅଲଗା ଅଲଗା ସବୁ ଲାଇନ୍ ହେଇଛି, କିନ୍ତୁ ଏଠି ସେମିତି ନାହିଁ। ତଥାପି ଏଠି ଭଲ ଓପନ୍ ସ୍ପେସ୍, ଭଲ ସୁବିଧାରେ ଦେଖି ହେଉଛି। ଆଉ ତିନି ଜାଗା ଭିତରେ ମୋତେ ଏଠି ସବୁଠୁ ଭଲ ଲାଗିଲା, କାରଣ ଏଇଟା ସ୍ପେସସ୍, ଏଠି କିଛି ଗହଳି ଚହଳି ନାହିଁ ଆଉ ସୁନ୍ଦର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍ତି। ମାଆଙ୍କର ମୂର୍ତ୍ତି ବହୁତ ଭଲ ଦେଖି ହେଲା। ବହୁତ ଧନ୍ୟବାଦ।
କହିବା, ବର୍ତ୍ତମାନ ହ୍ୟୁମିଡିଟି ବହୁତ ରହିଛି, ଆପଣ ଦେଖୁଥିବେ।
ହଁ।
ଗୁଳୁଗୁଳି ରହିଛି ତ ଗୋଟେ ପ୍ରକାର।
ହେଲେ ବି ଆମେ ସବୁ ରାତିରେ ସିନିୟର ସିଟିଜେନ୍ ଟିକେ ଅସୁବିଧା ହେଲେ ଦିନରେ ଆମେ ପ୍ରିଫର୍ କରୁଛୁ, ଗରମ ଟିକେ ଲାଗିଲେ ମଧ୍ୟ, କାହିଁକିନା ଏଠି ଭଲ ଦେଖି ହେଉଛି ଭଲ ଫାଙ୍କାରେ। ସେଇଥିପାଇଁ ଦିନବେଳା ଆସିବାକୁ ପସନ୍ଦ କରୁଛୁ। ହ୍ୟୁମିଡ଼ିଟି ତ ଗରମ ହେଉଛି, ଗୁଳୁଗୁଳି ହେଉଛି।
ଆପଣ ପ୍ରତିବର୍ଷ ଭୁବନେଶ୍ୱର ସବୁ ପେଣ୍ଡାଲ?
ନାଇଁ, ସବୁ ପେଣ୍ଡାଲ ତ ଯାଇ ହେବନି ଅବଶ୍ୟରେ। ଆମେ ଯେଉଁ କେତେ ଅଳ୍ପ ଲିମିଟେଡ଼ ଦେଖୁଛୁ, ତା ଭିତରେ ବହୁତ ଭଲ ଲାଗିଲା। ଏ ପେଣ୍ଡାଲ ମୁଁ କେବେ ଆସିନଥିଲି, ଏଇଟା ପ୍ରଥମ ଥର ଆସିଲି। ବହୁତ ଭଲ ହେଇଛି ବ୍ୟବସ୍ଥା।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।